ନଦୀରେ ବୁଡ଼ି 4 ଜଣଙ୍କର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଲିଭିଙ୍ଗି ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଆଜି ସକାଳୁ ବାହୁଦା ନଦୀକୁ ଗାଧୋଇବାକୁ ଯାଇଥିଲେ ଦିଲେଶ୍ୱରୀ ଓ ତାଙ୍କ ଝିଅ କମଳାମା ଏବଂ ଗୀତାଞ୍ଜଳି ତାଙ୍କ ଝିଅ ଗାୟତ୍ରୀ। ଦୁଇ ମା ଲୁଗା ସଫା କରୁଥିବା ବେଳେ ଦୁଇ ଝିଅ ଗାଧୋଇବା ବେଳେ ନଦୀରେ ବୁଡ଼ି ଯାଇଥିଲେ। ଦୁଇ ଝିଅଙ୍କୁ ଉଦ୍ଧାର କରିବାକୁ ଯାଇ ଦୁଇ ମା ବି ବୁଡ଼ି ଯାଇଥିଲେ। ଗାଁ ଲୋକ ଅଗ୍ନିଶମ ବିଭାଗ ଖବର ପାଇ 4 ଜଣଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର 4 ଜଣଙ୍କୁ ମୃତ ଘୋଷଣା କରିଥିଲେ। ସୁରଜିତ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, କ'ଣ ପୁରା ଘଟଣା? ଏମାନେ ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ?
ହଁ, ନିଶ୍ଚିତ ରୂପେ ମନୋଜ, କୁହାଯାଇପାରିବ। ଦେଖନ୍ତୁ, ଓଡ଼ିଶା ଆନ୍ଧ୍ର ସୀମାନ୍ତ କୁହାଯାଉଥିବା ପାତ୍ରପୁର ଏବଂ ଇଚ୍ଛାପୁର ନିକଟରେ ଥିବା ଭିଲିଙ୍ଗି ଗାଁର ନଦୀରେ ବୁଡି, ବାହୁଦା ନଦୀରେ ଯେତେବେଳେ ଗାଧଉଥିଲେ ଏବଂ ଗାଧୋଇବା ସମୟରେ 4 ଜଣଙ୍କ ପାଣିରେ ବୁଡି ମୃତ୍ୟୁ ହୋଇଥିବା ଯାହାକି କୁହାଯାଉଛି, ଏକ ଦୁଃଖଦ ଘଟଣା ଘଟିଛି। ଏବଂ ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଛି, ଯେତେବେଳେ ବାହୁଦା ନଦୀରେ ଦୁଇ ଜଣ ଝିଅ ଯେତେବେଳେ ଗାଧଉଥିଲେ, ସେ ସମୟରେ ବାହୁଦା ନଦୀରେ ଥିବା ଏକ ଗଣ୍ଡରେ ପାଣି ଭିତରେ ପଶିଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଦୁଇ ଜଣ ମହିଳା କି ଦୁଇ ଜଣ ମା ତାଙ୍କର ରହିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ ଏବଂ ସେଇ ପାଣି ଗଣ୍ଡରେ ସେଇ ଦୁଇ ଜଣ ମଧ୍ୟ ବୁଡି ଯାଇଥିଲେ, ଯାହାଫଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଏବଂ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଡାକ୍ତର 4 ଜଣ ଯାକୁ ମୃତ ଘୋଷଣା କରିଥିଲେ। ଠିକ ସେହିପରି ଆଜି ମଧ୍ୟ ପୋଖରୀରେ ବୁଡି 10 ବର୍ଷର ବାଳକର ମୃତ୍ୟୁ ହୋଇଛି। ଏ ଘଟଣା ଘଟିଛି କବିସୂର୍ଯ୍ୟ ନଗର ଅଞ୍ଚଳରେ ଘଟିଛି ଏବଂ 10 ବର୍ଷର ବାଳକ ଯେତେବେଳେ ଗାଧଉଥିଲେ ପୋଖରୀରେ, ସିଏ ମଧ୍ୟ ନିଜେ ପୋଖରୀ ଗାଧଉଥିବା ବେଳେ ଗୋଡ ଖସି ଯିବାରୁ ପାଣି ଭିତରକୁ ପଡ଼ିଥିଲେ ଏବଂ ସେ ସମୟରେ ସମୁଦ୍ର ପିଉସୀ ସେ ପାଣି ଭିତରକୁ ଯାଇଥିଲେ ଏବଂ ତାକୁ ଉଦ୍ଧାର କରି କବିସୂର୍ଯ୍ୟନଗର ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ କବିସୂର୍ଯ୍ୟନଗର ଡାକ୍ତର ତାଙ୍କୁ ମୃତ୍ୟୁ ମଧ୍ୟ ଘୋଷଣା କରିଥିଲେ। ଏଇଭଳି ଭାବେ ପାଣିରେ ଯେତେବେଳେ ନଦୀ ଏବଂ ପୋଖରୀରେ ଗାଧଉଥିଲେ, ସର୍ବମୋଟ ଭାବେ ଗତକାଲି ସନ୍ଧ୍ୟାରୁ ଏବଂ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ।